ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
କେନ୍ତା କରବେ ମୁଇଁ ଆଜ୍ଞା? ଗୁଜା ଦେଇ ଦଉଛେ ଆଜ୍ଞା। ଟିକେ ଧାନ କିନା ସୁବିଧା ଟିକେ କରୁନ୍ ଆଜ୍ଞା, ଟିକେ ଯେନ୍ତା ହଉ ଗୁଜା ଧାନ ଟିକେ ନିଅନ୍, ଯେନ୍ତା ହଉ କରୁନ୍ ଆଜ୍ଞା।
ଅଦିନିଆ ଲଗାଣ ବର୍ଷା ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଏକର ଏକର ଧାନ ଭାସୁଛି ପାଣି ଭିତରେ। ଜମି ଭିତରେ ଧାନକୁ ପାଣିରେ ଭାସୁଥିବା ଦେଖି ଚାଷୀର ହୋସ୍ ଉଡ଼ିଯାଉଛି। ଭାସୁଛି ଚାଷୀ ଧାନ, ଭାବୁଛି ଚାଷୀ ଧାନ ବିକ୍ରି କରିବ କେମିତି? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଡୁଙ୍ଗୁରିପାଲି ବ୍ଲକ ଚିନାଜୋରି ପଞ୍ଚାୟତର ସାନ ନୂଆପାଲି ଗାଁର ଚାଷୀଙ୍କ କଥା। ଅଦିନିଆ ବର୍ଷା ସାନ ନୂଆପାଲି ଗାଁର ଚାଷୀମାନଙ୍କର ସର୍ବନାଶ କରିଦେଇଛି। ସବୁ ପରିଶ୍ରମର ଫଳକୁ ପାଣିରେ ଭସାଇ ଦେଇଛି। ଏକର ଏକର ଚାଷ ଜମିର ଧାନ ପାଣିରେ ଭାସୁଛି। କ'ଣ କରିବେ ଚାଷୀ? ତାଙ୍କୁ କିଛି ବୁଦ୍ଧିବାଟ ଦିଶୁନାହିଁ। ଏବେ ଏହି ଚାଷୀଙ୍କର ସରକାରଙ୍କ ଉପରେ ଭରସା। ସରକାର ଚାଷୀମାନଙ୍କର କ୍ଷତି ହୋଇଥିବା ଧାନର ମୂଲ୍ୟ ଦେବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ସିଧାସଳଖ ଚାଷୀଙ୍କ ମୁହଁରୁ ଦୁଃଖର କାହାଣୀ।
ଟିକେ ସୁବିଧା ହେବା, ସହାୟତା କାଣା ମିଲବା ବୋଲେ ଭଲ୍ ହେତା ଆଜ୍ଞା। ସବୁ ପେଟା ପଡ଼ିଛି ଏଇଟା। ଓଇ ଆଜ୍ଞା, ଆମର ସାନୁଆପାଲି ଗାଁର ନାଇଁ, ପ୍ରତ୍ୟେକ ଚାଷୀ ଏଇଟା ପଡ଼ିଛୁ, ପୁରା ପ୍ରତ୍ୟେକ ଚାଷୀ ପଡ଼ିଛି। ସୁବିଧା ଟିକେ କରୁନ୍ ଆଜ୍ଞା।
ସବୁ ଏନ୍ତା ହେଇଗଲା, ଗଜା ଦେଇଦେଲା, କେନ୍ତା କର?
ମୋର୍ ନାଁ ବେଣୁଧର ଦନସେନା, ମୁଇଁ ସାନୁଆପାଲି, ଡୁଙ୍ଗରିପାଲି ବ୍ଲକ। ଧାନ ଯେନ୍ତା ବତରେ କ୍ଷତି ହେଇଛେ, ଚାଷୀମାନେ ଆତ୍ମହତ୍ୟା କରବାର୍ ଛଡ଼ା ଆର୍ ଅଲଗା କିଛି ନାଇଁନ। ଦେଖୁନ୍, ସବୁ ଏକର ଏକର ଧାନ ଭିଜି ଯାଇଛେ, ଯାହାର ଫଳରେ କି ଧାନ ବିକବାର୍ ଲାଗି ଲୋକ ଅସୁବିଧାର ସମ୍ମୁଖୀନ କରବାର୍ ପଡ଼ବା। ତାର୍ ସତ୍ତ୍ୱେ ବି ଧାନ ଲୋକ ମଣ୍ଡି ମାନେ ମିଲର ବାଲେ ଆସିକି ନାନାଦି ଭୁରକୁଟି କରବେ। ଇ ଅବସ୍ଥାରେ ଯଦି ଚାଷୀ ଆତ୍ମହତ୍ୟା କରବାର୍ ଛଡ଼ା ଅଲଗା କିଛି ନାଇଁନ। ଯଦି ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଲତା, ତାହେଲେ ଯଦି ଚାଷୀମାନେ ଉପକୃତ ହେବେ, ନହେଲେ ମରବାର୍ ବିନା ଅଲଗା କିଛି ନାଇଁନ ଆଜ୍ଞା। ଦେଖୁନ୍।
ନମସ୍କାର, ମୋ ନାଁ କୃଷ୍ଣା ହରିପାଲ, ସାନୁଆପାଲି ଗୋଟେ ଚାଷୀ। ମୁଇଁ ବି 5 ଏକର ଚାଷ କରିଥିଲି, ତାର ଭିତରୁ 4 ଏକର ଦୁଆ ହେଇଛେ, ଆର୍ ଏକଡ଼େ ନୁହେଁ ଦେବା ପାରତାଲ। ମୋର ବି 4 ଏକର ଏନ୍ତା ପଡ଼ିଛେ ଆଜ୍ଞା, ଶହ ଶହ ଏକର ବି ଏନ୍ତା ପଡ଼ିଛେ ଆମର ଗାଁର ଚାଷୀମାନଙ୍କର ଲାଗି। ଆର୍ ଯେନ୍ଟାକି ଚାଷୀ କୁହାହେସି, ଓଡ଼ିଶାର ଗୋଟେ ମେରୁଦଣ୍ଡ କୁହାହେସି ଚାଷୀକେ, ସିଏ ଯଦି ଆଜ ଏନ୍ତା ଅବସ୍ଥାରେ ଗତି କରବା, ତ ଆଗକେ ଆପଣମାନେ ବି ମାର୍କେଟରେ ଦୁଃଖ ଅବସ୍ଥା ଭୋଗି ପାରନ୍। କାଁ ଥିଲେ ଆମେ ଇନୁ ଧାନ ଚାଷ କଲେ ସେଟା ମିଲ୍କେ ଯାଉଛେ, ମିଲୁ ଚାଉଲ ହେଇକିରି ଆପଣଙ୍କ ପାସ୍କେ ପହଞ୍ଚି ପାରୁଛେ। ଯଦି ଆଜ ଇ ଧାନ ଆମର ଇନ କ୍ଷତି ହେବା, ଆପଣଙ୍କ ପାଖକେ ଚାଉଲ ପହଞ୍ଚିବାଟା ଗୋଟେ ବାଧା ସୃଷ୍ଟି ହେବା। ଯେନ୍ଟାକି ବଜାରୀ ମୂଲ୍ୟରେ ଚାଉଲ ଆଜ 20 ଟଙ୍କା ଯଦି ଅଛେ, କାଲକେ 100 ଟଙ୍କା ବି ଆପଣ ଘିନି ପାରବେ, ଘିନି ପାରନ୍। ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ପ୍ରଶାସନକେ, ସରକାରକେ, ଆର୍ ବି ଆମର ଯେନ୍ ଅଛନ୍ ନେତା ମନ୍ତ୍ରୀକେ, ଆମର ପ୍ରତି ଟିକେ ଦୃଷ୍ଟି ଦେଇକିରି ଯେନ୍ତାକିରି ଆମର କିଛି ସୁବିଧା ମିଲି ପାରବା, ଆର୍ ଆମର ଇ ଧାନଟା ଯେନ୍ତା ଗୋଟେ ପ୍ୟାକ୍ସ କି ମଣ୍ଡିରେ ବିକ୍ରି ହେଇପାରୁ, ଆର୍ ଗୋଟେ ଚାଷୀ ତାର ଦୁଃଖ ଭରା ଜୀବନରୁ ଇ ଧାନ ବିକି ତାର ମୁହେଁ ଟିକେ ହସ ଫୁଟେଇ ପାରୁ, ସେଟା ମୋର ଅନୁରୋଧ ଏ।
ନା ପିଙ୍କୁ ଦନସେନା, ଆମର ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ସାନୁଆପାଲି ଗାଁରୁ କହୁଛେଁ। ଦେଖୁନ୍ ଆଜ୍ଞା, ଏଇଟା ଦୀର୍ଘ 3 ଦିନ ଧରିକରି ଅଦିନିଆ ବର୍ଷାରେ ଲଗାଣ ବର୍ଷା ହେବାର୍ ଲାଗି ଧାନ ସବୁ ଏଇଟା 5-6 ଏକର ଜମି ମୁଇଁ ଚାଷ କରିଥିଲି। ଏନ୍ତାକି ଆମର୍ ଗାଁରେ ଅନେକ ଶହ ଶହ ଏକର ଧାନ, କଟା ଧାନ ପେଟା ପଡ଼ିଛେ। ତ ଏଇଟାର ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାର୍ ପଡ଼ୁଛେ। ତ ଏଇଟା ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଲି ପାରବା, ତ ଚାଷୀମାନେ ଉପକୃତ ହେବେ।
ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ।